ଦେଖୁଛନ୍ତି ନା, ବାପା ଦୁଇଟା ବଳଦ ଅଟକି ଯାଇଛନ୍ତି ଯେ ମଇଟା ଆଣିନେ। ମଇଟା ଦେନେ ନା ଆଗଟେ ମୁଗ ପକେଇବେ। ମୁଗ ପକେଇ ସାରିଲା ପରେ ମଇଟା ଦେନେ ତାପରେ ମାଟି ପଡ଼ିଯିବ। ଦେଖନ୍ତୁ, ମୁଗ ପକାଉଛନ୍ତି ବାପା।
Hi guys, welcome to my new vlog. ଆଜି ଆମର ଗୋଟେ ବିଲ ଫାଙ୍କା ଥିଲା, ସେ ବିଲରେ ଆଜି ମୁଗ ପଡ଼ିବ। ହଳ ହେଉଛି ହଳ। ଆପଣ ସବୁ ତ ଏବେ ତ ଆଉ ଦେଖିନଥିବେ ସେ ହଳ, ଏବେ ସବୁ ଟ୍ରାକ୍ଟର ହଳ ଦେଖୁଥିବେ। ସେଟା ବଳଦର ହେଉଛି। ଚାଲନ୍ତୁ ଦେଖିବା। ତାପରେ ମୁଗ ଫୁଗ ଆଣିବା, ମଇ ମୁଗ ପଡ଼ିବ ଆଜି, ଦେଖିବା। ଆଉ ଦେଖନ୍ତୁ କିଭଳିଆ ବଳଦ ଲଙ୍ଗଳ ଜୁଆଳିର ହଳ ହୁଏ। ଆପଣମାନେ ତ ଦେଖିନଥିବେ, ଜାଣିଛି ଦେଖିନଥିବେ କେବେ ବି। ଦେଖନ୍ତୁ ଆଉ ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବୁଝିଲେ ନା? ଦେଖନ୍ତୁ, ତୁ ତ ହଳ କରୁନୁ ଯାଇକି ଟ୍ରାକ୍ଟର। ହଁ, ପାଣ୍ଡୁ, ତୁ ଯାଇ ହଳ କରୁନୁ। ପାଣ୍ଡୁ, ହଳ କରୁନୁ ତୁ ଯାଇକି। ମୁଗ ନେଇକି ଯାଉଛି ଏବେ ଜଷ୍ଟ। ମୁଗ ଦୌଡ଼ି ଫୁଡ଼ି ବେଲା ପଡ଼ିଯାଉଛି ମୁଗଟା। ଦେଖନ୍ତୁ, ଦେଖିପାରୁଥିବେ, ଫ୍ରେଶ୍ ତ ଜଣା ପଡ଼ୁଛି, କ'ଣ ହବ କି। ମୁଗଟା ଦେଖିଲେ ତ ଭଲ ତମର। କିନ୍ତୁ କ'ଣ ଚାଷ କରି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘର କରାହେଉଛି। ତ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ କହିବେ କ'ଣ କ'ଣ ପଡ଼େ, ସାର ବିଷୟ ପଡ଼େ କି ନ ପଡ଼େ କହିବେ ଥରେ ନିହାତି। ମଇ ବି ଆସିଯାଇଛି, ଦୌଡ଼ି ଶୋଷ ଲାଗିଲାଣି। ହୁଁ।
କେତେ ସୁନ୍ଦର ଦୁଇଟି ବଳଦ ଦେଖନ୍ତୁ। ମାନେ ଆସିକି ମୁଁ ତା ଆଗରେ ଠିଆ ହେଇଛି, ତା ମଧ୍ୟ ସେ କିଛି କରୁନାହାନ୍ତି, ଚୁପ୍ କିନା। ବାପା ଖାଲି କହିଦେଇ ଯାଇଛନ୍ତି ରୁହ ବୋଲି, ସେ ରହିଛନ୍ତି। ଅବଶ୍ୟ ବଳଦଟା ଆମର ନୁହେଁ। ଏବେ ତ ଗାଁରେ ମଧ୍ୟ ଗାଈ ବଳଦ, ଗାଈ ଅବଶ୍ୟ ରଖୁଛନ୍ତି କିଛି, କିନ୍ତୁ ବଳଦ ରଖୁନାହାନ୍ତି।
କିଛି କରୁନାହାନ୍ତି।
କ'ଣ କରିବେ, ବଳଦ କିଛି କାମ ଆସୁନି, ସେଥିପାଇଁ ରଖୁନାହାନ୍ତି। କିନ୍ତୁ ବହୁତ ମାନେ ଭଲ ଇଏ ଯିବ ଗୋଟେ। ଦେଖନ୍ତୁ, ଆସି ତା ମୁଁ ହାତ ମାରୁଛି, କିନ୍ତୁ ସେ ତ କିଛି କରୁନାହାନ୍ତି, ଚୁପ୍ କିନା ସେଇଭଳିଆ ତଳକୁ ଅନେଇକି ଠିଆ ହେଇଛନ୍ତି। ଦେଖିପାରୁଥିବେ, ଗୋଟେ କଳାଟା, ଗୋଟେ ସେ ଯେଉଁ ନାଲି ଟାଇପ୍ର। ଆଉ ଜୁଆଳି ପଡ଼ିଛି, ଲଙ୍ଗଳ ପଡ଼ିଛି, ତଥାପି ସେ ତାଙ୍କର କିଛି ହେଉନାହାନ୍ତି, ସେଇଭଳିଆ ଠିଆ ହେଇଛନ୍ତି। ଦେଖୁଛନ୍ତି ନା, ବାପା ଦୁଇଟା ବଳଦ ଅଟକି ଯାଇଛନ୍ତି ଯେ ମଇଟା ଆଣିନେ। ମଇଟା ଦେନେ ନା ଆଗଟେ ମୁଗ ପକେଇବେ। ମୁଗ ପକେଇ ସାରିଲା ପରେ ମଇଟା ଦେନେ ତାପରେ ମାଟି ପଡ଼ିଯିବ। ଦେଖନ୍ତୁ, ମୁଗ ପକାଉଛନ୍ତି ବାପା। ତାପରେ ମଇଟା ଦେଇଦେଲେ ପ୍ଲେନ୍ ହେଇଯିବ। ଆଉ ମାନେ ମୁଗ ଉପରେ ମାଟିଟା ପଡ଼ିଗଲେ ମୁଗ ଉଠିବ। ଦେଖିବା କ'ଣ ହେଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ପଡ଼ୁଛି ନା ମୁଗ, ଦେଖିବା କ'ଣ ହେଉଛି, ଉଠିବ କି ନ ଉଠିବ। ଖରାଟାର ଆସିକି ଆମେ ତାର ଯଦି ନ ଉଠିବ ନା ଗଲା କଷ୍ଟ ଖାଲି ବେକାର। ଦେଖନ୍ତୁ, ମୁଗ ପଡ଼ୁଛି, ବାବା ମୁଗ ପକାଉଛନ୍ତି। ଦେଖିପାରୁଥିବେ, ମଇ ଦିଆ ଆରମ୍ଭ ହେଇଗଲାଣି। ମୁଗ ପଡ଼ିସାରିଛି ନା ମଇ ଦିଆ ଦେଖନ୍ତୁ, ଏଇଭଳିଆ କେବଳ ଦିଅନ୍ତି ତ ମଇ।
ମଇ ଦିଆ କାମ ଚାଲିଲା ଏବେ।
ବଳଦ ହଳ ତାପରେ ଗୋଟେ ମଇ ଗୋଟେ ଦେଇକି ଚପା ଯାଉଛି, ଯେମିତି ପ୍ଲେନ୍ ହେବ ମାଟି ଗୁଡ଼ା। ଆଉ ଯେଉଁ ବଡ଼ ବଡ଼ ଶୁଳା ଅଛି, କିନ୍ତୁ ଭାଙ୍ଗିକି ପ୍ଲେନ୍ ହେଇଯିବ। ଆଉ ଆପଣ ତ ଏବେକା ସମୟରେ ଦେଖିନଥିବେ, ତଥାପି ଆମ ଏପଟର ଏବେ ବି ଚାଲୁଛି, ଦେଖିନିଅନ୍ତୁ ଟିକେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ।
ଦେଖିପାରୁଥିବେ, ସବୁ ମାଟି ପ୍ଲେନ୍ ହେଇଯାଇଛି। ତା ଦେହରେ ସବୁ ମାଟି ଥିବା ଯଦି ଉଞ୍ଚା ଉଞ୍ଚା ସବୁ ପ୍ଲେନ୍ ହେଇଯାଇଛି। ଏବେ ହଳ ସରିଗଲାଣି, କାମ ଶେଷ। ଏବେ ହଳ କାମ ସରିଗଲା କିନା ଗାଈ ବଳଦ ଗୁଡ଼ିକ ଛାଡ଼ିତେ ନେଇକି ଯାଉଛି ତାଙ୍କୁ। ଚଲ ଚଲ, ସିଧା ସିଧା। ଦୁଇଟା ବଳଦ, ଭଲ ବଳଦ, କାହାକୁ କିଛି କହୁନାହାନ୍ତି, ମାରାମାରି ବି ନାହିଁ, ପୁରା ଶାନ୍ତ ବଳଦ।